ମୋର ତ ସମସ୍ତଙ୍କ ସହିତ ଏତେ ଭଲ ନୁହଁ, କିନ୍ତୁ ବାବୁ ସିଂ ସାର୍ଙ୍କ ସହିତ ମୋର ବହୁତ ଭଲ। ବାବୁ ସିଂ ସାର୍ଙ୍କର କିଛି ପ୍ରୋଗ୍ରାମ ମୁଁ ଯାଏ, ଆମ ଏକାମ୍ର କଲେଜ ହେଇଗଲା କି ସେଇଥିରେ A to Z programme ହେଲେ ମୁଁ ହିଁ ଯାଇକି କଣ୍ଡକ୍ଟ କରାଏ। ବାବୁ ସିଂ ସାର୍ଙ୍କ କିଛି, ବାବୁ ସିଂ ସାର୍ ମୋତେ ଭଲରେ ଜାଣିଛନ୍ତି। ଆଉ ଯେହେତୁ ବାବୁ ଭାଇ ଅଛନ୍ତି ତ ଆମ ଭୁବନେଶ୍ୱର କ'ଣ, ପୁରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ। ଆଉ ବାବୁ ସିଂ ସାର୍ଙ୍କର ସିନସିୟରିଟି ସବୁଠୁ ଭଲ। ମାନେ ଆଉ ସବୁ ଦେଖିବେ ହଁ କରିବା କରିବା, କିନ୍ତୁ ବାବୁ ଭାଇ ଗୋଟେ ଥର ହଁ କହିଦେଲେ କାମଟା ହବ ମାନେ ହବ।
ଆଉ ବାବୁ ସିଂଙ୍କର କଣ ଭଲ ଗୁଣ ଉପରେ ଆପଣଙ୍କର
ସେଇ ତ ମୁଁ ତ କହିଲି ସିନସିୟରିଟି। ବାବୁ ସିଂ ସାର୍ ମାନେ କିଛି ବି କାମ ତାଙ୍କୁ କହିବେ, ବାବୁ ସିଂ ସାର୍ ଧ୍ୟାନ ଦିଅନ୍ତି। ମାନେ ଇଏ ନୁହଁ କି ସାର୍ ସାଇଡ୍ କରିଦେବେ, ବାବୁ ସିଂ ସାର୍ ସବୁବେଳେ ତାପରେ ଧ୍ୟାନ ଦେବେ।
ଉପସ୍ଥିତି କଣ ଫିଲ୍ କଲା?
ଆଜ୍ଞା?
ଆଜି ତାଙ୍କର ଉପସ୍ଥିତି ମହୋତ୍ସବ ପେଣ୍ଡା ଯୋଉ ପ୍ରଥମ ମହୋତ୍ସବରେ କଣ ଅନୁଭବ ଦେଲା?
ଆଜି ପ୍ରଥମ ମୁଁ ତ ବାବୁ ଭାଇଙ୍କ ସହିତ ଥିଲି, ବାବୁ ଭାଇଙ୍କ ସହିତ ଥିଲି। ତାଙ୍କ ମାନେ ଉପସ୍ଥିତ ବହୁତ, ମାନେ ପୁରା ଯାହାହେଲେ ବି ଏଇଟା ତାଙ୍କର ଏକାମ୍ର ଏରିଆ, ମାହୋଲ ଚେଞ୍ଜ କରିଦେଲା। ଆଉ
ତାଙ୍କ ଭାଷଣ ସ୍ପିଚ କେମିତି ଲାଗେ?
ସ୍ପିଚ୍ ତ ଏକ ନମ୍ବର, କହିବାର ନାହିଁ କିଛି ସେ ସ୍ପିଚ୍।